ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା। ମୁଁ ଆପଣମାନଙ୍କ ପାଇଁ ଆଜି ନୂଆର ରେସିପି ନେଇ ଆସିଛି। ସେ ହେଉଛି ତରଭୁଜ ଜୁସ୍। ସେଥିପାଇଁ ଗୋଟେ ତରଭୁଜକୁ ମୁଁ କାଟିକି ତା'ର ରଖିଛି। ଗୋଟେ ଚଉଠା ହେବ ମୋର ତରଭୁଜ। ଆଉ ଇଏ କିଛି ବ୍ଲାକ୍ ସଲ୍ଟ ଆଉ ଫାଳେ ଲେମ୍ବୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ତରଭୁଜକୁ କାଟି ଦେଇଛି ଭଲ ଭାବରେ, ମଞ୍ଜି ବାହାର କରିକି ତାକୁ ମୁଁ ଏଇ ସାଇଜ୍ର ହିଁ କାଟିକି ରଖିଦେଇଛି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡର ଜାର୍କୁ ଦେଇଦେବା। ମୁଁ ଏଠାରେ ଫାଳ ଲେମ୍ବୁର ରସକୁ ଏଠି ଚିପୁଡ଼ି ନେଉଛି। ଲେମ୍ବୁ ଚିପୁଡ଼ିଲା ବେଳେ ମଞ୍ଜି ପଡ଼ିଥିଲା, ମୁଁ ଲେମ୍ବୁର ମଞ୍ଜିକୁ ବାହାର କରିନେଇଛି। ଆଉ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଲୁଣ, ଚିନି। ଏଥିରେ ତ ଚିନି ପ୍ରାୟ ମିଠା ଥାଏ ଆମର ତରଭୁଜରେ, ମୁଁ ହାଫ୍ ଚାମଚ ହିଁ ଚିନି ପକାଉଛି। ଆଉ ଏଥିରେ ଅଳ୍ପ ମୁଁ କେବଳ ଫ୍ଲେଭର୍ ପାଇଁ ହିଁ ପକାଉଛି ବ୍ଲାକ୍ ସଲ୍ଟ। ଆପଣଙ୍କ ପାଖରେ ପୋଦିନା ପତ୍ର ଥିଲେ ଫ୍ଲେଭର୍ ପାଇଁ ଆପଣ ପକାନ୍ତୁ। ମୁଁ ଏତିକିରେ ହିଁ ବନାଉଛି। ତରଭୁଜକୁ ମୁଁ ଭଲ ଭାବରେ ଆମର ଗ୍ରାଇଣ୍ଡର କରିକି ନେଇ ଆସିଲି। ଏଥିରେ ମୁଁ ଗ୍ରାଇଣ୍ଡର କଲାବେଳେ ମୋଟେ ବି ପାଣି ଦେଇନାହିଁ, କାରଣ ଆମ ତରଭୁଜ ହିଁ ପାଣି ବାହାରିଥାଏ, ସେଥିପାଇଁ ଏଠି ପାଣି ଦିଅନ୍ତୁ ନାହିଁ। ଏସବୁକୁ ଏବେ ମୁଁ ଦୁଇଟା ଗ୍ଲାସ୍ରେ ହିଁ ଢାଳି ଦେଉଛି। ମୁଁ ଗୋଟେ ଚାମଚ ସାହାଯ୍ୟରେ ତରଭୁଜରେ ଏସବୁ ଖଦଡ଼ା ଅଂଶକୁ ବାହାର କରିନେଇଛି ଛାଣିକି। ଏହିପରି ଭାବରେ ମୁଁ ଦୁଇଟା ଗ୍ଲାସ୍ରେ ତରଭୁଜ ଜୁସ୍କୁ ବାହାର କରିନେଇଛି ଗ୍ରାଇଣ୍ଡରରୁ। ଏଠି ଆମ ତରଭୁଜ ଇଏ ପିଇବା ପାଇଁ ପୁରା ରେଡ଼ି ହେଇଗଲା। ତାକୁ ତ ଏମିତି ଫ୍ରିଜ୍ ଭିତରେ ରଖିକିନି ଆପଣ ପିଇପାରିବେ, କିନ୍ତୁ ମୁଁ 2 ଘଣ୍ଟା ଯାକେ ତରଭୁଜକୁ ରଖିଦେଇଥିଲି ଫ୍ରିଜ୍ରେ, ସେଥିପାଇଁ ମୁଁ ଆକୁ ଫ୍ରିଜ୍ରେ ରଖୁନି, ଆକୁ ମୁଁ ଏମିତି ହିଁ ପିଉଛି। ଆପଣ ଯଦି ବାହାରୁ ସାଙ୍ଗେ ସାଙ୍ଗେ କିଣିକି ଆଣୁଛନ୍ତି, ତାକୁ ବନେଇ ଦେଉଛନ୍ତି, ତ ଫ୍ରିଜ୍ରେ ରଖିକି ପିଅନ୍ତୁ। ଇଏ ଥଣ୍ଡାରେ ବହୁତ ଭଲ ଲାଗିବ ପିଇବା ପାଇଁ। ଦେଖନ୍ତୁ, ଏ କେତେ ସୁନ୍ଦର ଦେଖାଯାଉଛି ଆମ ତରଭୁଜର ରେସିପି। ଯଦି ମୋ ତରଭୁଜର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।